ନମସ୍କାର, ମୁଁ ମଧୁବ୍ରତା ରଶ୍ମିତା ମହାପାତ୍ର, ମଧୁ ଆଣ୍ଡ ମମି କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସେଜୱାନ ଦୋସା। ଏହା ଚାଇନିଜ୍ ନୁଡୁଲ୍ ଏବଂ ଦୋସାର ମିକ୍ସ ରେସିପି। ଏହା ଲେଫ୍ଟ ଓଭର ନୁଡୁଲ୍ସରୁ ବି ତିଆରି କରିପାରିବା। ଯଦି ବା ନୁଡୁଲ୍ସ ବଳିଯାଇଛି କିନ୍ତୁ ଦୋସା ବେଟର ନାହିଁ, ତାହେଲେ ମୋର ବିନା ବିରି ଚାଉଳର ଇନଷ୍ଟାଣ୍ଟ ଦୋସା ରେସିପିକୁ ଆପଣ ଦେଖି ଦୋସା ତିଆରି କରି ନୁଡୁଲ୍ସକୁ ଷ୍ଟଫିଂ ହିସାବରେ ଦେଇପାରିବେ। ଆଉ ମୋର ଏହି ସେଜୱାନ ଦୋସାର ଇନଗ୍ରିଡ଼ିଏଣ୍ଟସ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ପ୍ଲିଜ୍ ଚେକ୍ କରିନେବେ। ଆଉ ଯଦି ମୋର ଏହି ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆଜିର ରେସିପି ତିଆରି କରିବା ସେଜୱାନ ଦୋସା।
ସେଜୱାନ ଦୋସା କରିବା। ଆଉ ସେଜୱାନ ଦୋସାରେ ଖାଇବା ପାଇଁ ମୁଁ ଗୋଟେ ଟମାଟୋ ଚଟଣି ଏଇଠି ତିଆରି କରିବି। ଆଉ ସେଇ ଟମାଟୋ ଚଟଣି ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଉଛି, ଟମାଟୋ ମୁଁ ନେଇଛି ଏଠି ଗୋଟେ ବଡ଼ ଟମାଟୋ, ଗୋଟେ ଛୋଟ ଟମାଟୋ, ପିଆଜ ନେଇଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ରସୁଣ ନେଇଛି ମୁଁ 5-6 କୋଲା, ବୁଟ ଡାଲି ନେଇଛି ମୁଁ 2 ଚାମଚ, ଚିନି, ବିନା ରାଗବାଲା ଶୁଖିଲା ଲଙ୍କା ନେଇଛି ମୁଁ 3ରୁ 4ଟି, ଲୁଣ ନେଇଛି ମୁଁ ସ୍ୱାଦ ଅନୁସାରେ, ଆଉ ଜିରା ଆଉ ସୋରିଷ ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଲଗାଇବା। ପ୍ରଥମ କିଛି ତେଲ ପକାଇଲି ଆଉ ସୋରିଷ ପଡ଼ିଲା, ଜିରା ଟିକେ ପକାଇବା। ଆମର ଜିରା ସୋରିଷ ଚଟକି ଯାଇଛି। ବର୍ତ୍ତମାନ ଶୁଖିଲା ଲଙ୍କା ପକାଇବା, ତାକୁ ଟିକେ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ମୁଁ ପିଆଜ ଓ ରସୁଣ ପକାଇଲି। ପିଆଜ ଓ ରସୁଣକୁ ଭଲ ଭାବରେ ମିଶାଇଦେବା। ଏତେବେଳେ ଫ୍ଲେମ୍କୁ ମିଡ଼ିୟମ୍ କରିବା। ବର୍ତ୍ତମାନ ଆମେ ଏଇଟା ଟିକେ ସାଇଡ଼୍ କରିଦେଇ ମଝିରେ ଟିକେ ବୁଟ ଡାଲି ପକାଇବା, କାରଣ ମୁଁ ବୁଟ ଡାଲି ପକାଇବାକୁ ଭୁଲି ଯାଇଥିଲି। ଏଥିରେ ଟିକେ ତେଲ ପକାଇବା, ବୁଟ ଡାଲିଟା ଟିକେ ଭାଜିଦେବା। ଏଠି ବୁଟ ଡାଲି ଅପସନାଲ୍ ଅଛି, ବିନା ବୁଟ ଡାଲିରେ ବି ଏଇ ଚଟଣିଟି ହେଇପାରିବ। ଯେହେତୁ ଏଇଟା ସେଜୱାନ ଦୋସା ହେଉଛି, ସେଥିପାଇଁ ସେଜୱାନ ଚଟଣି ସାଙ୍ଗରେ ଖିଆଯିବ, କିନ୍ତୁ ଦୋସାଟା ଆକ୍ଚୁଆଲି ଚଟଣି ସାଙ୍ଗରେ ଭଲ ଲାଗେ, ସେଥିପାଇଁ ମୁଁ ଏ ଚଟଣିଟା ଦେଖେଇ ଦେଉଛି। ବର୍ତ୍ତମାନ ଆମର ବୁଟ ଡାଲି ଭାଜି ହେଇସାରିଛି। ବର୍ତ୍ତମାନ ଟମାଟୋ ପକାଇବା, ଲୁଣ ପକାଇବା। ଯଦି ଆପଣଙ୍କୁ ଟିକେ ଖଟା ଖାଇବା ପାଇଁ ଇଚ୍ଛା, ତାହେଲେ ଏଥିରେ ଟିକେ ଲେମ୍ବୁ ବି ବା ଭିନେଗାର ବି ଚିପୁଡ଼ି ପାରନ୍ତି। ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମ୍ କରି ତାକୁ ଟିକେ କୁକ୍ ହେବା ପାଇଁ ଢାଙ୍କିଦେବା। ଢାଙ୍କୁଣୀ ଖୋଲିବା ଓ ଟିକେ ଏଥିରେ ପାଣି ଟିକେ ଦେଇ ତାକୁ କୁକ୍ ହେବା ପାଇଁ ଛାଡ଼ିବା। ଟିକେ ପାଣି ଦେବା ଫଳରେ ଟମାଟୋ ପିଆଜ ସବୁ ସିଝିଯିବ। ଆଉ ତାକୁ ଢାଙ୍କିଦେବା ଓ କୁକ୍ ହେବା ପାଇଁ 5 ମିନିଟ୍ ଛାଡ଼ିବା। ଟମାଟୋ ଟିକେ କୁକ୍ ହେଇସାରିଛି। ବର୍ତ୍ତମାନ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆପଣଙ୍କ ପାଇଁ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ ବା ନ ଚାହିଁଲେ ଏଭଏଡ଼ ବି କରିପାରିବେ। ବର୍ତ୍ତମାନ ଭଲ ଭାବେ ଗୋଳେଇ ଦେବା। ଚିନି ପକାଇବା। ଦେଖନ୍ତୁ, ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲା ସଙ୍ଗେ ସଙ୍ଗେ ତା କଲର୍ଟା କେତେ ବଢ଼ିଆ ହେଇକି ପଳେଇ ଆସିଲା। ବର୍ତ୍ତମାନ ଆମର ପାଣି ଶୁଖିଯାଇଛି। ବର୍ତ୍ତମାନ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇସାରିଲା ପରେ ମିକ୍ସିରେ ପେଷ୍ଟ କରିଦେବା।
ବର୍ତ୍ତମାନ ଟିକେ ଥଣ୍ଡା ହେଇସାରିଛି। ବର୍ତ୍ତମାନ ତାକୁ ମିକ୍ସିରେ ପେଷ୍ଟ କରିଦେବା। ବର୍ତ୍ତମାନ ଆମର ଏଇଟା ପେଷ୍ଟ ହେଇସାରିଛି। ଏଇଟାକୁ ଏବେ ଆପଣ ଟିକେ ଟେଷ୍ଟ କରି ଦେଖିବେ। ଯଦି ଆପଣଙ୍କୁ ଖଟା ମିଠା ଯଦି ଠିକ୍ ସମାନ ଥିବ ତ ଭଲ, ନଥିବ ଯଦି ସେଥିରେ ଆପଣ ଖଟା ଆଉ ମିଠା ବି ମିଶେଇକି ତାକୁ ଠିକ୍ କରିପାରିବେ। ବର୍ତ୍ତମାନ ତାକୁ ଆମେ ପ୍ୟାନ୍ରେ ଢାଳିଦେବା। ତାକୁ ଆଉ ଟିକିଏ ରାନ୍ଧିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇଲି। ମୋର ଏଥିରେ ଟିକେ ମିଠା କମ୍ ଅଛି, ସେଥିପାଇଁ ମୁଁ ଆଉ ଟିକେ ଚିନି ଆଡ଼୍ କଲି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଖଟା ମିଠା ରଖିବେ। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇଦେବା। ମୁଁ ଆଉ ଏଥିରେ ଆଉ ଟିକେ ପାଣି ଦେବି। ଚଟଣି ଭଲ ଭାବରେ ରାନ୍ଧିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଫୁଟି ସାରିଲା ପରେ ଆମେ ତାକୁ ବନ୍ଦ କରିଦେବା। ବର୍ତ୍ତମାନ ତାକୁ ଢାଙ୍କିଦେବା। ବର୍ତ୍ତମାନ ଦେଖିବା ଆମର ଚଟଣିଟି କେମିତି ହେଇଛି। ବର୍ତ୍ତମାନ ଆମ ଚଟଣି ଟିକେ ଫୁଟି ସାରିଛି। ବର୍ତ୍ତମାନ ଇଏ ଖାଇବା ପାଇଁ ରେଡ଼ି। ଆକୁ ଆମେ ସାଇଡ଼କୁ କରିଦେବା ଓ ସେଜୱାନ ଦୋସାର ଷ୍ଟଫିଂ ତିଆରି କରିବା। ସେଜୱାନ ଦୋସାର ଷ୍ଟଫିଂ ପାଇଁ ଏଇସବୁ ଜିନିଷର ଆବଶ୍ୟକ ରହିଛି। ମୁଁ ଏଇଠି ନୁଡ଼ୁଲ୍ସ ନେଇଛି, କିଛି ବଏଲ୍ କରି କିଛି ନୁଡ଼ୁଲ୍ସ ରଖିଛି। ଗୋଟେ ଛୋଟ କ୍ୟାପ୍ସିକମ୍ କାଟି ରଖିଛି, ଛୋଟ ଖଣ୍ଡେ ପିଆଜ କାଟି ରଖିଛି, କିଛି ଗାଜର, ଆଉ ମୁଁ ସେଜୱାନ ସସ୍ ନେଇଛି ଗୋଟେ ଚାମଚ, ଆଉ ଚିଲି ପାଉଡ଼ର ନେଇଛି, ବ୍ଲାକ୍ ପେପର ପାଉଡ଼ର ନେଇଛି, ସୋୟା ସସ୍, ଲୁଣ ଆଉ ତେଲ। ବର୍ତ୍ତମାନ ଆମେ ଗ୍ୟାସ୍ ଲଗାଇବା। ମୁଁ ସେଇ ଯେଉଁ ଚଟଣି ତିଆରି କରିଥିଲି, ମୁଁ ସେଥିରୁ ବି କିଛି ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଲଗାଇବା। କିଛି ତେଲ ପକାଇଲି, କ୍ୟାପ୍ସିକମ୍ ପକାଇବା, ଗାଜର ପକାଇବା, ପିଆଜ ପକାଇବା। ଏସବୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। ବର୍ତ୍ତମାନ ନୁଡ଼ୁଲ୍ସ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ଲୁଣ ଆମେ ଟିକେ କମ୍ ହିଁ ପକାଇବା, କାରଣ ଆମର ସୋୟା ସସ୍ରେ ବି ଲୁଣ ଅଛି। ଟିକେ ସୋୟା ସସ୍ ପକାଇବା, ବ୍ଲାକ୍ ପେପର ଟିକେ ପକାଇବା, ସେଜୱାନ ସସ୍ ଓ ଏଇ ଚଟଣି ପକାଇବା। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିବା। ଏପରି ଭାବରେ କଲେ ସେ ଭଲ ଭାବରେ ମିକ୍ସ ହୋଇଯିବ। ବର୍ତ୍ତମାନ ଆମର ଷ୍ଟଫିଂଟି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ୟାକୁ ଓହ୍ଲେଇ ଦେବା ଓ ତାୱା ବସେଇବା। ମୁଁ ଏଇଠି ଆପଣଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହିଁବି। ଯଦି ଆପଣଙ୍କର କେବେ ଚାଉମିନ ଯଦି ବଳିଯାଇଥିବ ଆଉ ବିରିର ପିଠଉ ଯଦି ବଳିଯାଇଥିବ, ତାହେଲେ ଏ ଦୁଇଟାକୁ ମିଶାଇ ଆପଣ ଏଇ ଡିଶ୍ଟି ବି ତିଆରି କରିପାରିବେ। ଏଇଟା ଚାଇନିଜ୍ର ନୁଡ଼ୁଲ୍ସ ଆଉ ଆମର ଦେଶୀ ଦୋସାର ମିକ୍ସରେ ଏଇଟା ହେଇଛି। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା ଓ ଏଇଟାକୁ ଓହ୍ଲେଇଦେବା। ବର୍ତ୍ତମାନ ଏଇଭଳି ଗୋଟେ ତାୱା ବସେଇବା। ମୁଁ ଏଠି ଆମର ଘରର ନର୍ମାଲ ତାୱା ନେଇଛି, କାରଣ ଏଥିରେ ଦୋସା ଭଲ ଭାବରେ ହୁଏ। ମୋର ଧୂଆଁ ଉଠିଲାଣି। ବର୍ତ୍ତମାନ ତାକୁ ପାଣି ଟିକେ ଛିଞ୍ଚିବା, ତ ଟେମ୍ପରେଚରକୁ ଲେଭେଲ୍ କରିବା। ତାକୁ ଗୋଟେ ମସଲିନ୍ କପଡ଼ାରେ ପୋଛିକି ତାକୁ ଟେମ୍ପରେଚର ତାର ଲେଭେଲ୍ କରିବା। ଦେଖନ୍ତୁ, ମୁଁ ଆଗରୁ ଦୋସା ବେଟର ରେଡ଼ି କରି ରଖିଛି। ମୁଁ ଏଇଟା ଗୋଟେ କପ୍ ବିରି ଆଉ 3 କପ୍ ଚାଉଳ ଆଉ 1 ଟି ସ୍ପୁନ୍ ମେଥି ଦାନା ଆଉ 1 ଟି ସ୍ପୁନ୍ ଚିନି ନେଇ ତାକୁ ମୁଁ 4-5 ଘଣ୍ଟା ଭିଜେଇ ରାତି ସାରା ତାକୁ ଫର୍ମେସନ୍ ହେବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ମୋର ସେଇଟା ଫର୍ମେସନ୍ ହେଇସାରିଛି। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିବା। ଏଇଭଳି ଭାବରେ ଭଲ ଭାବରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ଆମର ତାୱାର ଟେମ୍ପରେଚର୍ ପୁଣି ଥରେ ଲେଭେଲ୍ କରିଦେବା। ଆମକୁ ତାୱାର ଟେମ୍ପରେଚର୍ ଏମିତି ହେବାକୁ ପଡ଼ିବ ଯେମିତି ଆମେ ତାୱାରେ ଦୋସାଟା ପକାଇଲେ ସେ ଚିପକିକି ସେଥିରେ ରହିବ। ବର୍ତ୍ତମାନ ଏହିପରି ଭାବରେ ମିଡ଼ିଲରେ ପକାନ୍ତୁ ଓ ତାକୁ ବାହାର ପଟକୁ ଚାରିଆଡ଼େ ଫେଲେଇ ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ। ବର୍ତ୍ତମାନ ଫ୍ଲେମ୍କୁ ଅନ୍ କରିବା। ଏଥିରେ କିଛି ତେଲ ପକାଇବା। ତେଲ ଜାଗାରେ ଆପଣ ବଟର୍ ବି ୟୁଜ୍ କରିପାରିବେ। ବର୍ତ୍ତମାନ ଏମିତି ଚାରିଆଡ଼େ ବଟର୍ ବା ତେଲ ଲଗାଇ ଦିଅନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ଟିକେ ସ୍ଲୋ କରିବା, କାରଣ ଏଇଟା ଆମର ଲୁହା ତାୱା ଅଛି। ବର୍ତ୍ତମାନ ଟିକେ ସେଜୱାନ ସସ୍ ଆଉ ମୁଁ ଯେଉଁ ଚଟଣି ବାଟିଥିଲି ତାକୁ ଚାରିଆଡ଼େ ଖେଳେଇଲି। ସେଜୱାନ ସସ୍ଟା ବହୁତ ରାଗ ଅଛି, ସେଥିପାଇଁ ମୁଁ ଏଠି କମ୍ ୟୁଜ୍ କରୁଛି। ବର୍ତ୍ତମାନ ଆମ ଷ୍ଟଫିଂ ଦେଇଦେବା। ଚାରିଆଡ଼େ ତାକୁ ଖେଳେଇଦେବା। ଜାଡ଼କୁ ପୁରା ଫ୍ଲେମ୍କୁ ପୁରା କମ୍ କରିବା। ଟିକେ ସମୟ ରଖିବା, 5 ମିନିଟ୍ ଖଣ୍ଡେ ତାକୁ ରଖିବା। ବର୍ତ୍ତମାନ ତାକୁ ବାହାର କରିଦେବା। ଦେଖନ୍ତୁ, ଆମର ଦୋସା କେତେ କୁଡ଼କୁଡ଼ି ଆଉ କେତେ ସାଉଣ୍ଡ ବି ହେଉଛି। ବର୍ତ୍ତମାନ ତାକୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ଆଉ କୁରକୁରା ହୋଇଛି। ଦେଖନ୍ତୁ, କେତେ ସାଉଣ୍ଡ ବି ଆସୁଛି। ବର୍ତ୍ତମାନ ଆମେ ଆଉ ଗୋଟେ ଦୋସା ଏହିପରି ଭାବରେ ନନଷ୍ଟିକ୍ରେ ଟ୍ରାଏ କରିବା। ଦେଖନ୍ତୁ, ଆମର ଦୋସା ଭଲ ଭାବେ ପୁରା ରେଡ଼ି ହେଇଗଲାଣି। ଆମେ ଆଉ ଗୋଟେ ଦୋସା ନନଷ୍ଟିକ୍ରେ ଟ୍ରାଏ କରିବା। ମୁଁ ତାୱା ବସାଇ ଦେଇଛି। ମୋ ତାୱା ଗରମ ହେଇସାରିଛି। ବର୍ତ୍ତମାନ ଏଠି ଦୋସା ପକାଇବା। ଭିତରୁ ବାହାରକୁ ଏମିତି ଗୋଲ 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 ବୁଲେଇବା। ଯଦି ଆପଣ ଅଧିକା ତେଲ ଯଦି ଖାଇବାକୁ ଚାହୁଁଥାନ୍ତି, ତ ୟା ଉପରେ ଏମିତି ତେଲ ପକାଇ ପାରିବେ, କିନ୍ତୁ ମୁଁ ଅତି କମ୍ ତେଲରେ କରିବାକୁ ଚାହୁଁଛି। ତେଣୁ ମୁଁ ଏଠି ଏମିତି ଉପରେ ତା'ର ତେଲ ଘୋଷାଡ଼ିଲି। ଏଥିରେ ଆପଣ ବଟର୍ ବି ୟୁଜ୍ କରିପାରିବେ। ଟିକେ ତାୱା ଟିକେ ଦୋସାର କଲର୍ ଆସିଲାଣି। ବର୍ତ୍ତମାନ ଆମେ ଏ ସେଜୱାନ ଚଟଣିକୁ ତା ଉପରେ ସ୍ପ୍ରେଡ଼୍ କରିପାରିବା, ସ୍ପ୍ରେଡ଼୍ କରିବା। ତା ଉପରେ କିଛି ଷ୍ଟଫିଂ ପକାଇବା। ବର୍ତ୍ତମାନ ଆମର ଦୋସା ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ତାର କଲର୍ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ଲେଟ୍ରେ ବାହାର କରିବା। ବର୍ତ୍ତମାନ ଆଉ ଗୋଟେ ଦୋସା ପକାଇବା। ତାକୁ ଏମିତି ଭିତରୁ ବାହାରକୁ ବର୍ତ୍ତମାନ ଫ୍ଲେମ୍କୁ ଅନ୍ କରିବା।
ମୁଁ ସେହିପରି ଭାବରେ ଏ ବାଇଗଣର ମୁଣ୍ଡିରେ ମୁଁ ତେଲଟେ ଲଗାଉଛି। ଯଦି ଆପଣଙ୍କର ଇଚ୍ଛା, ତାହେଲେ ଏଠି ବଟର୍ ବି ୟୁଜ୍ କରିପାରିବେ ଆଉ ତେଲ ବି ଉପରେ ସ୍ପ୍ରିଙ୍କଲ୍ କରିକି ବି ତେଲ ଦୋସା ବି କରିପାରିବେ। ଏଇଟାକୁ ଆମେ ନନଷ୍ଟିକ୍ ତାୱାରେ ନକରି ନର୍ମାଲ୍ ତାୱାରେ ବି କରିପାରିବା। କିନ୍ତୁ ନର୍ମାଲ୍ ତାୱାରେ କଲେ ଆମେ ପାଣି ପକାଇ ତା'ର ଟେମ୍ପରେଚର୍ଟାକୁ ଷ୍ଟେବୁଲ୍ କରିବା, ତାପରେ ଯାଇକି ଦୋସା କରିବା। ବର୍ତ୍ତମାନ କିଛି ସେଜୱାନ୍ ଚଟଣି ପକାଇବା। ତାକୁ ଚାରିଆଡ଼େ ଏମିତି ଖେଳେଇଦେବା। ବର୍ତ୍ତମାନ ମୁଁ ଯେଉଁ ଷ୍ଟଫିଂ ତିଆରି କରି ରଖିଥିଲି, ତାକୁ ପକାଇବା। ବର୍ତ୍ତମାନ 5 ମିନିଟ୍ ଏଇଟା ଦୋସାଟା କ୍ରିସ୍ପି ହେବା ପାଇଁ ଛାଡ଼ିବା। ଦେଖନ୍ତୁ, କେତେ ବଢ଼ିଆ ସେ କ୍ରିସ୍ପି ହୋଇ କେତେ ତା'ର କଲର୍ ଆଉ ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ସେ ଆସିଛି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ସେଜୱାନ୍ ଦୋସା। ବର୍ତ୍ତମାନ ତାକୁ ପ୍ଲେଟ୍କୁ ବାହାର କରିଦେବା ଆଉ ତାକୁ ସର୍ଭ କରିବା। ଦେଖନ୍ତୁ, କେତେ କ୍ରିସ୍ପି ଆଉ କୁରକୁରା ହେଇଛି। ବର୍ତ୍ତମାନ ତାକୁ ସର୍ଭ କରିବା। ଏଇଭଳି ଭାବରେ ମୁଁ ଯେଉଁ ଟମାଟୋ ଚଟଣି ତିଆରି କରିଥିଲି, ମୁଁ ସେଠି ସର୍ଭ ହେବା ପାଇଁ ପକାଇଛି। ଏଭଳି ଭାବରେ ଟମାଟୋ ଚଟଣି ସହିତ ସେଜୱାନ୍ ଦୋସା ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, thank you.